ହରେ କୃଷ୍ଣ। ଯିଏ କୃଷ୍ଣ ଚେତନାଶୀଳ, ସେ କେବେ ଅନ୍ୟ ଧର୍ମ ସମ୍ପ୍ରଦାୟକୁ ନେଇ ନକାରାତ୍ମକତାକୁ ନିଜ ମନରେ ସ୍ଥାନ ଦିଏନି। ଯିଏ କୃଷ୍ଣ ଚେତନାଶୀଳ, ସେ ସମସ୍ତଙ୍କ ଭିତରେ ସେଇ ଆତ୍ମୀୟତାକୁ ଅନୁଭବ କରିପାରେ, କାହିଁକି ନା ପରମବ୍ରହ୍ମ ପରମାତ୍ମା ସମସ୍ତଙ୍କର ହୃଦୟରେ ବିଦ୍ୟମାନ। ସେ ଇତର ପ୍ରାଣୀମାନଙ୍କ ଠାରେ ମଧ୍ୟ ଥାଆନ୍ତି ଏବଂ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଇସାଇ ସମସ୍ତଙ୍କ ଭିତରେ ଥାଆନ୍ତି। ତେଣୁ ଯିଏ କୃଷ୍ଣଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଛି, ସେ କେବେ ବି ଅନ୍ୟ ଧର୍ମକୁ, ସମ୍ପ୍ରଦାୟକୁ ଘୃଣ୍ୟ ନଜରରେ ଦେଖେନି। ଯିଏ ସ୍ୱୟଂ ପରମବ୍ରହ୍ମଙ୍କର ଦିବ୍ୟତ୍ୱକୁ ଅନୁଭବ କରିଥାଏ, ସେ କେବେ ଅନ୍ୟ ଧର୍ମ, ଯେମିତିକି ମୁସଲମାନ ସମ୍ପ୍ରଦାୟ ହୁଅନ୍ତୁ ଅଥବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ କଟୁ କଥା କହି ସମାଲୋଚନା କରେନି। କାହିଁକି ନା ସବୁ ଧର୍ମ